ହାଏ, କେମିତି ଅଛ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ତମେମାନେ ବି ସମସ୍ତେ ଭଲରେ ଥାଅ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଯାଉଛି ଆମ ବାଡ଼ିକୁ ଶାଗ, ପାଳଙ୍ଗ ଶାଗ ଆଣିବା ପାଇଁ। ଦେଖ, ମୁଁ ନେଇଯାଇଛି ଗୋଟେ କ'ଣ ଏଇଟା, କ'ଣ କୁହନ୍ତି, ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ନେଇକି ଯାଉଛି, ଶାଗ ତୋଳିକି ଆଣିବି। ଆଉ ବାଡ଼ିକୁ ଯାଉଛି। ମୋ ମା କ'ଣ କରୁଛୁ ଦେଖ। ବାଡ଼ିର ପାଳଙ୍ଗ ଶାଗ ମାନେ ବିଡ଼ା କରୁଛୁ, ହାଟକୁ ନେଇକି ଯିବେ। ଏମିତି ବିଡ଼ା କରିଛନ୍ତି, ଦେଖନ୍ତୁ, ଦେଖାଉଛି। ଏଇ ଦେଖ, ବିଡ଼ା କରିଛନ୍ତି ଏମିତି ବିକ୍ରି ହୁଏ। ବିଡ଼ା କଲେ ମାନେ ଏମିତି ବିଡ଼ା କରିକି ନିଅନ୍ତି, ତାପରେ ବିକ୍ରି ହୁଏ। ଦେଖନ୍ତୁ, ହେ କିଏ ନବ ପଳେଇ ଆସ ପାଳଙ୍ଗ ଶାଗ। ମୁଁ ଏବେ ପାଳଙ୍ଗ ଶାଗ ତୋଳିବି। ଦେଖ, ଏଇ ବାଲ୍ଟିରେ ତୋଳିବି, ତାପରେ ନେଇକି ଯିବି, ତାପରେ ତରକାରୀ କରିବି। ଆସ ଆସ, କିଏ ମୋ ସହ ଶାଗ, ପାଳଙ୍ଗ ଶାଗ ତୋଳିବ, ଜଲ୍ଦି ପଳେଇ ଆସ। ଏ ମାୟାଟା ଟିକେ ଅନେଇଲୁ। ମୁଁ ଏଠି ଶାଗ ତୋଳି ସାରେ, ତାପରେ ତମମାନଙ୍କୁ ଦେଖେଇବି କେମିତି ତୋଳୁଛି। ଦେଖ, ମୁଁ ଏବେ ପାଳଙ୍ଗ ଶାଗ ତୋଳି ସାରିଲି। ଏବେ ଦେଖ, ଏତିକି ତୋଳିଲି, ଏତିକି। ଏଇଗୁଡ଼ାକୁ ମୁଁ ତରକାରୀ କରିବି। ହେଉଛି ଆରିସା ପିଠା ହେଉଛି କେମିତି ଦେଖିବ, ଆସ ଆସ, ମୁଁ ଦେଖେଇବି କେମିତି ଆରିସା ପିଠା ହେଉଛି ଆମର। କି ଗୁଡ଼ା କେତେ ପାଣି ଦେଲ ଏଟା? ସେଇ ଯେତିକି ଦେଇଥିନି ସେତିକି ନା? ଓହୋ, ହୁଁ। ମୋ ଭଉଣୀ ଆସିছে।
ଶିଖିଥାଅ ଶିଖିଥାଅ, ମୁଁ କେମିତି କରୁଛି ଦେଖ। ହେଲା, ପ୍ରୋସେସିଂ ସବୁ ନା, ଏଇଟା ଉପର କାଚଟାକୁ ଫାଟି ଯାଇଛି। ହଁ।
ଆଉ ଲିଟୁ ଘରେ ତାର ଦେଇ ଦେଇଥିଲି।
କିଏ ଯାଇଥିଲେ?
ଲିଟୁ ଘରେ ଦେଇ ଦେଇଥିଲେ ବାବୁ।
ଦେଇ ପଠେଇଥିଲେ। ଦେଖନ୍ତୁ, କଳା ଜିରା ଆମେ ଦେଇଦେଲୁ। ଚିନି ଶିରାରେ ଆମେ କଳା ନା କିସ କଳା ଜିରା ନା କଳା ଜିରା ଦେଇଦେଲୁ। ପ୍ରସ୍ତୁତି ଚାଲିଛି, ତାପରେ ଦେଖେଇବି ଆଉ କଥା।
ଏଇ ଦେଖନ୍ତୁ, ମୋ ମା କଣ କରୁଛି ଦେଖ। ମୋ ମା ଖୋଳ ପ୍ରସ୍ତୁତ ଥାପଉଛନ୍ତି, ମାନେ ଏଇ ଚିନି ଶିରାର କରାହେଇଛି ଆରିସା ଖୋଳ, ଚିନି ଆରିସା ତ ଚାଲିଛି। ଏଇଠି ଦେଖ ଅଛି, ଖୋଳ ପ୍ରସ୍ତୁତ କରିସାରିଲୁ। ଆମର ଆରିସା ପିଠା ଛାଙ୍କା ଚାଲିଛି। ହଁ, ସବୁ କରିସାରିଲୁ। ଏଇ ଦେଖ।